ବିଜେପୁରରେ ପୁଣି ବାଜି ମାରିଲେ ରୀତା ସାହୁ। ଦ୍ୱିତୀୟ ଥର ପାଇଁ ରୀତା ସାହୁଙ୍କ ଉପରେ ବିଜେପୁରବାସୀ ଆସ୍ଥା ପ୍ରକଟ କରିଛନ୍ତି। ରେକର୍ଡ ସଂଖ୍ୟକ ଭୋଟ ହାସଲ କରିଛନ୍ତି ରୀତା। ବିଜେଡି ପ୍ରାର୍ଥୀ ରୀତା ସାହୁ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସନତ ଗଡ଼ତିଆଙ୍କୁ ପ୍ରାୟ 92,713 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ତେବେ କଂଗ୍ରେସ ଏହାର ମୂଳପୋଛ ହୋଇଯାଇଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକଦା କଂଗ୍ରେସର ଗଡ଼ କୁହାଯାଇଥିବା ବିଜେପୁର ଏବେ ପୁଣି ବିଜେଡି ହାତକୁ ଚାଲିଯାଇଛି। ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ ସୁବର୍ଣ୍ଣ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡିରେ ସାମିଲ ହେବା ପରେ ବିଜେପୁରକୁ କବ୍ଜା କରିଥିଲା ବିଜେଡି। ତେବେ ଗତ ସାଧାରଣ ନିର୍ବାଚନରେ ସର୍ବାଧିକ ବ୍ୟବଧାନରେ ବିଜୟୀ ହୋଇଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ହେଲେ ରୀତା ସାହୁ ଆଜି ସୌମ୍ୟଙ୍କ ରେକର୍ଡ ଭାଙ୍ଗିଛନ୍ତି। ସେହିଭଳି ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ମଧ୍ୟ ରୀତା ସାହୁ ଢେର ଅଧିକ ସଂଖ୍ୟାରେ ଭୋଟ ପାଇଛନ୍ତି। ମୋଟ 21 ରାଉଣ୍ଡ ଗଣତି ହୋଇଥିବା ବେଳେ ଆରମ୍ଭରୁ ହିଁ ରୀତା ସାହୁ ଆଗରେ ରହି ଆସିଥିଲେ। 21 ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 1,28,096 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପାଇଥିଲା 75,779 ଖଣ୍ଡ ଭୋଟ। ଅନ୍ୟପଟେ କଂଗ୍ରେସ ପାଇଛି କେବଳ 5399 ଖଣ୍ଡ ଭୋଟ।
ପୁଷ୍ଟିକର ବୋଲି ଖାଦ୍ୟ ତୁମେ ଦେଲ। ଛତୁଆ।
ଚାଲ ମ୍ୟାଡ଼ାମ, ଆସନ୍ତୁ।
ବିଜେପୁରରୁ କୁଞ୍ଜ ବିହାରୀ ସାହୁଙ୍କ ରିପୋର୍ଟ, ଦୁନିଆ ହାଲଚାଲ।